କନଷ୍ଟେବଲ ଦୀପକକୁ ନେଇ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ। ଥାନାରେ ପହଞ୍ଚିଛନ୍ତି ସେମାନେ ଏବଂ କହିଛନ୍ତି ଏକଥା କି ସନ୍ଦେହ ସୃଷ୍ଟି ହୋଇଛି, ଆଉ ଥରେ ତଦନ୍ତ କରିବାର ଚାହୁଁଛନ୍ତି ସେମାନେ ପରିବାର ଲୋକ। ତ ଇଏ ବଡ଼ ଅପଡେଟ୍, କିଲର କନଷ୍ଟେବଲ ଦୀପକକୁ ନେଇ ଅପଡେଟ୍ ଆସି ପହଞ୍ଚିଛି। ପୂର୍ବରୁ ମଧ୍ୟ ଦୀପକ ଆଉ ଏକ ହତ୍ୟା କରିଥିଲା। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି କରିଛନ୍ତି ତାଙ୍କ ପ୍ରଥମ ପତ୍ନୀଙ୍କ ପରିବାର ଲୋକେ। କେଉଁ ଘଟଣା କ'ଣ ରହିଥିଲା ତାକୁ ନେଇ କେବେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ସେ କେସ୍କୁ ରିଓପନ୍ କରିବା ପାଇଁ ଚାହୁଁଛନ୍ତି ପରିବାର ଲୋକେ ଏବଂ ଥାନାରେ ପହଞ୍ଚିଛନ୍ତି ସେମାନେ ଏବଂ କେସ୍କୁ ରିଓପନ୍ କରିବା ପାଇଁ କହୁଛନ୍ତି। ତଦନ୍ତ ଆରମ୍ଭ କରାଯିବ ଏବଂ ଦେଖାଯିବ ପୋଲିସ କ'ଣ ନିଷ୍ପତ୍ତି ନେଉଛି। ଏବଂ ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି କି କେସ୍କୁ ରିଓପନ୍ କରିବା ପାଇଁ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ପରିବାର ଲୋକ ଏବେ ସାମ୍ନାକୁ ଆସୁଛନ୍ତି। ଯେଉଁଭଳି ଭାବରେ ଦ୍ୱିତୀୟ ପତ୍ନୀଙ୍କୁ ସେ ତଣ୍ଟି ଚିପି କେନ୍ଦୁଝରରେ ନେଇକି ପୋତିଛନ୍ତି, କିନ୍ତୁ ପ୍ରଥମ ପତ୍ନୀ ହିଷ୍ଟ୍ରି ସିଟର କ୍ରିମିନାଲ ଆମେ କହିପାରିବା। ଏଭଳିଆ ପୋଲିସ ବିଭାଗରେ ଏମିତି ଲୋକ ଯିଏକି ପ୍ରଥମ ପତ୍ନୀଙ୍କୁ ମାରିବାର ସନ୍ଦେହ ସୃଷ୍ଟି ହୋଇଛି, ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ମାରିକି ପୋତିଛନ୍ତି। ତ ଇଏ ବଡ଼ ଅପଡେଟ୍, କିଲର କନଷ୍ଟେବଲ ଦୀପକକୁ ନେଇ ଅପଡେଟ୍ ଆସି ପହଞ୍ଚିଛି। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା, ଇଏ ସନ୍ଦେହ ସୃଷ୍ଟି ହୋଇଛି। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଏ ପ୍ରକାଶ କରିଛନ୍ତି, ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ତାଙ୍କ ପ୍ରଥମ ପତ୍ନୀ ଯିଏ ଅପର୍ଣ୍ଣା ରହିଛନ୍ତି ତାଙ୍କ ପରିବାର ଲୋକେ ଏବଂ ଥାନାରେ ପହଞ୍ଚିଛନ୍ତି ତାଙ୍କ ପରିବାର ଲୋକ ଏବଂ ଆଉ ଥରେ ତଦନ୍ତ କରିବାକୁ କହିଛନ୍ତି। କ'ଣ ରହିଥିଲା ସେ ଦୁର୍ଘଟଣା, କେମିତି ହେଲା ସେ ଦୁର୍ଘଟଣା, କେମିତି ତାଙ୍କ ଝିଅର ଜୀବନ ଯାଇଛି, ତାକୁ ନେଇକି ସେମାନଙ୍କ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବରେ ଇଏ ପୂର୍ବରୁ ମଧ୍ୟ ଏବେ ଯେଉଁ ଘଟଣା ଘଟିଛି କି ନିଜ ସ୍ତ୍ରୀକୁ ମାରିଦେଇ ତଣ୍ଟି ଚିପି ମାରିଦେଇ ନେଇକି କେଉଁଝରରେ ଦୂର ଜାଗାକୁ ନେଇକି ପୋତି ଦେଇଛି, ତ ପୂର୍ବ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇକି ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହୋଇଛି। କ'ଣ ରହିଥିଲା ସେ ଇନ୍ସୁରାନ୍ସ ଏବଂ କ'ଣ ରହିଥିଲା ତା ପଛରେ ପ୍ଲାନିଂ, ତାକୁ ନେଇକି ଅନେକ ପ୍ରଶ୍ନ। ଏବଂ ପୂର୍ବରୁ ମଧ୍ୟ ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି, ଆଉ ଥରେ ତଦନ୍ତ କରିବାକୁ ପରିବାର ଲୋକ କହିଛନ୍ତି। ତ ଇଏ ରହିଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଇଏ ତାଙ୍କ ବିବାହ ସମୟର ଫଟୋ ଏବଂ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ଇଏ ଦୀପକ ହତ୍ୟା କରିଥିବା ଯାହା ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକେ। ତ ଦ୍ୱିତୀୟ ପତ୍ନୀଙ୍କୁ ଯେଉଁଭଳି ଭାବରେ ସେ ଇଏ କାଣ୍ଡ କରି, ଇଏ ପ୍ରଥମ ପତ୍ନୀଙ୍କ ସହିତ ତାଙ୍କ ବିବାହଘର ସମୟର ଚିତ୍ର ଆପଣ ଦେଖିପାରୁଥିବେ। ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚି କିଲର କନଷ୍ଟେବଲ ଦୀପକକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା ବୋଲି ଯାହା ଏବେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଅପର୍ଣ୍ଣାଙ୍କ ପରିବାର ଲୋକେ ଏବଂ ସନ୍ଦେହ ସୃଷ୍ଟି ହୋଇଛି। ନିଜ ପ୍ରଥମ ପତ୍ନୀ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି କରୁଛନ୍ତି ପରିବାର ଲୋକେ ଏବଂ ଥାନାରେ ପହଞ୍ଚିଛନ୍ତି ଏବଂ ପୋଲିସକୁ କହିଛନ୍ତି କି ତାଙ୍କର ସନ୍ଦେହ ହୋଇଛି ଏବଂ କେସ୍କୁ ରିଓପନ୍ କରିବା ପାଇଁ ତଦନ୍ତ ଆଉ ଥରେ କରିବା ପାଇଁ ପରିବାର ଲୋକ ଅପିଲ କରିଛନ୍ତି।
ହତ୍ୟାକାରୀ କନେଷ୍ଟବଳ ଦୀପକ ରାଉତ ପୋଲିସ ହେଫାଜତକୁ ଯିବା ପରେ ଧୀରେ ଧୀରେ ଫିଟୁଛି ଗୁମର। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଖୁଣ୍ଟୁଣି ଥାନା ଅଞ୍ଚଳରେ କେଉଁଭଳି ଭାବେ ଏକ ରହସ୍ୟମୟ ମୃତ୍ୟୁ କଲେ, ତାକୁ ନେଇ ଏବେ ଧୀରେ ଧୀରେ ଖୋଲୁଛି ଗୁମର। ସିଧା ଆଲୋଚନା କରିବା, ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ଅଛନ୍ତି। ଆଜ୍ଞା କହିବେ, ପୂର୍ବରୁ ଦୀପକ ଅପର୍ଣ୍ଣା ମୃତ୍ୟୁକୁ ନେଇ ଏକ ଆକ୍ସିଡେଣ୍ଟ ମାମଲା ଦେଇଥିଲେ, ଏବେ କେମିତି ଦେଖୁଛନ୍ତି?
ଏବେ ଆମେ ସନ୍ଦେହ କରୁଛୁ ନିହାତି ଭାବରେ ସେ ସେତେବେଳେ ନାନୀର ହତ୍ୟା ହିଁ କରିଥାଇପାରେ। ସେଇ ବିଷୟରେ ଆମେ ଥାନାକୁ ଆସିଥିଲୁ, ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ।
ଆଜି କ'ଣ ସବୁ ଆଲୋଚନା ହେଲା?
ସେଇ ବାହାଘର ହେଇଥିଲା 2018 ମସିହାରେ, 22 ମସିହାରେ ଏମିତି ସେମାନେ ଯାଉଥିଲେ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ, ଏମିତି ଟାୟାର ପଞ୍ଚର ହେଲା। ଟାୟାରରେ ସେ ନାନୀ ବାହାରକୁ ଆସିକି ଟର୍ଚ୍ଚ ଲାଇଟ୍ ଦେଖାଉଥିଲା, ମୋବାଇଲ ଟର୍ଚ୍ଚ ଲାଇଟ୍। ସେଇ ସମୟରେ ଗୋଟେ ଟ୍ରକ୍ ଯାଇଛି ଭାରି, ସେଇଠି ସେଇ ଧାସରେ ପଡ଼ିଯାଇକି ତାର ଯାହା ଘଟଣା ଘଟିଛି।
ଯେତେବେଳେ ଆପଣଙ୍କ ଭଉଣୀର ପୋଷ୍ଟମର୍ଟମ କରାଗଲା, ସେଠାରେ ଯେଉଁ ଶୁଭମିତ୍ରା ଥିବାର କିଛି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଯଦିଓ ଦେଖିନି, ମାମୁଁଙ୍କ ପୁଅ ଦେଖିଛି, କହୁଛି ସେ ପୋଷ୍ଟମର୍ଟମ ପାଖରେ ଥିଲା ବୋଲି। ତା ଫଟୋ ଏବେ ଦେଖିକି ସେଇ ଝିଅଟାକୁ ସେ ଦେଖିଛି ବୋଲି ମାର୍କ କରିକି କହିଲା ମୋତେ ଫୋନ୍ କରିକି, ସେଇଟାକୁ ମୁଁ ଜଣାଉଛି। ଆଉ ମୁଁ ନିଜେ ଦେଖିନି।
ଯେତେବେଳେ ଆପଣଙ୍କ ଭଉଣୀ ଜୀବିତ ଥିଲେ, ନିଶ୍ଚିନ୍ତ ଭାବରେ ଆପଣ ଭିଣେଇ ଦୀପକ ଆପଣଙ୍କ ଘରକୁ ଯାଉଥିବେ, କିଛି ଆଲୋଚନା କରୁଥିବେ, ସେମିତି କିଛି ମନରେ ସନ୍ଦେହ ଉପୁଜୁଥିଲା ସେ ସମୟରେ?
ନାଇଁ, ସେମିତି କିଛି ସନ୍ଦେହ ଉପୁଜି ନଥିଲା। ଏମିତି କାମ କରିପାରିବ ବୋଲି ଆମେ କେବେ ଏମିତି ଭାବି ବି ନଥିଲୁ।
ଆପଣଙ୍କ ଭଉଣୀ କ'ଣ କହୁଥିଲେ ସେତେବେଳେ?
ସେମିତି ତାର କଳି ଝଗଡ଼ା ଯାହା ହୁଏ, ଏମିତି ମାରିଦବା ଇଏ ସିଏ ସେ ବିଷୟରେ କାହିଁ କିଛି ଏମିତି ନଥିଲା।
କିଛି ଟଙ୍କା ପାଇଥିବାର ମଧ୍ୟ ଇନ୍ସୁରାନ୍ସରେ ଖବର ଆସୁଛି।
ନିହାତି ଟଙ୍କା ପାଇଥିବ।
ଆପଣ କିଛି ଦୀର୍ଘ 2 ଘଣ୍ଟା ଧରି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କଲେ, କେମିତି ଦେଖୁଛନ୍ତି, କେସ୍ ରିଓପନ୍ ହବ ନା ନାହିଁ, କେମିତି ଦେଖୁଛନ୍ତି?
ନିହାତି ସାର୍ ପଜିଟିଭରେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସିନିୟର ଅଫିସରଙ୍କ ସାଥିରେ କଥା ହେଇକି ସେ ଯାହା କରିବା କଥା, ଯେମିତି ସଠିକ୍ ଭାବରେ ଷ୍ଟେପ୍ ନେବା କଥା ନେଇକି ତାର କରିବେ।
ଯଦି କହିବା, ଆପଣଙ୍କ ଭଉଣୀ ଦୀର୍ଘ 2.5 ବର୍ଷ ହେଲା ମୃତ୍ୟୁବରଣ କଲେଣି, କିନ୍ତୁ ଆପଣ 2.5 ବର୍ଷ ପରେ ଆସୁଛନ୍ତି ଥାନାକୁ, ସେତେବେଳେ କାହିଁକି ମନରେ ପ୍ରଶ୍ନ ଆସିନଥିଲା?
ସେତେବେଳର ପରିସ୍ଥିତି ଯାହା ଥିଲା, ବୋଉ ବାପାଙ୍କର ମାନସିକ ଅବସ୍ଥା, ମୁଁ ନିଜେ ବି ପ୍ରେଗନେଣ୍ଟ ଥିଲି, ମୋ ପାଖରେ ବି କେହି ନଥିଲେ ଏମିତି ଏତେ ବଡ଼ ଷ୍ଟେପ୍ ନେବା ପାଇଁ। ତାପରେ ସିଏ ବି ନିଜେ ଅଭିନୟ କରିକି ଦୀପକ ରାଉତ ଏମିତି ଭାବରେ ଆମକୁ ମାନେ ମୋହିତ କରିକି କହିଥିଲା, ସେ ଘଟଣାକୁ ବର୍ଣ୍ଣନା କରିଥିଲା, ଯାହାକୁ କି ଆମେ ସତ୍ୟ ମନେ କରି ନେଇଥିଲୁ ଆଉ ସେଇଟାକୁ କୌଣସି କମ୍ପ୍ଲେନ୍ ଭାବରେ ଦେଇନଥିଲୁ। ସେ ନିଜେ ଆକ୍ସିଡେଣ୍ଟ କେସ୍ ହିସାବରେ ଦେଇଥିଲା ଏଇ ଖୁଣ୍ଟୁଣି ଥାନାରେ।
ନିହାତି ଭାବରେ ବହୁ ଚର୍ଚ୍ଚିତ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି କନେଷ୍ଟବଳ ଦୀପକ ରାଉତଙ୍କର ପ୍ରଥମ ପତ୍ନୀ, ତାଙ୍କର ଖୁଣ୍ଟୁଣି ଥାନା ଅଞ୍ଚଳରେ ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଲା 2022 ମସିହାରେ, ଦୀପକ ନିଜେ ଖୁଣ୍ଟୁଣି ଥାନାକୁ ଆସି ଅଭିଯୋଗ କଲେ କି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ପୋଲିସର ତଦନ୍ତ ଏକ ପ୍ରକାର ଶିଥିଳ ପଡ଼ିଥିଲା। ଏବେ କିନ୍ତୁ ଧୀରେ ଧୀରେ ଦୀପକଙ୍କ ଗୁମର ଖୋଲିବାରେ ଲାଗିଛି ଏବଂ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ସିଧାସଳଖ ଭାବେ ଖୁଣ୍ଟୁଣି ଥାନାକୁ ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀର ଦୁର୍ଘଟଣା ହେଇଛି ନା ହତ୍ୟା ହେଇଛି, ଏ ନେଇ କେସ୍ ରିଓପନ୍ କରାଯିବା ନେଇ ଏକ ଲିଖିତ ଅଭିଯୋଗ ଦେବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସେଦିନର ଘଟଣା କ'ଣ ଥିଲା ଏବଂ ଏବେ ସେ କ'ଣ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖୁଣ୍ଟୁଣି ପୋଲିସର ତଦନ୍ତ କେଉଁ ଦିଗକୁ ଗତି କରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ କିଲର କନଷ୍ଟେବଳ ଦୀପକକୁ ନେଇ ଅପଡେଟ୍ ଆସିଛି ଏବଂ ଅପର୍ଣ୍ଣାଙ୍କ ସାନ ଭଉଣୀ ଯେଉଁ କଥା କହୁଥିଲେ କି ତାଙ୍କୁ ମଧ୍ୟ ସନ୍ଦେହ ହେଉଛି କି ଦୀପକ ତାଙ୍କ ଭଉଣୀଙ୍କୁ ମାରିଦେଇଛି ବୋଲି, ଏବଂ ପୂର୍ବରୁ ଦୀପକ କରିଥିବା ଆଉ ଏକ ହତ୍ୟାକୁ ନେଇକି ମଧ୍ୟ ଖବର ଆସୁଛି କି ସେ ପ୍ରଥମ ପତ୍ନୀକୁ ମଧ୍ୟ ହତ୍ୟା କରିଥିଲା। ନିଜ ପ୍ରଥମ ପତ୍ନୀ ଏବଂ ଦୀପକ ହତ୍ୟା କରିଥିବା ଯେଉଁ ସନ୍ଦେହ ପରିବାର ଲୋକ କରିଛନ୍ତି ଏବଂ ଥାନାକୁ ମଧ୍ୟ ଯାଇଛନ୍ତି ଏବଂ କେସ୍ ରିଓପନ୍ କରିବାକୁ କୁହାଯାଉଛି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟିଏ ପତ୍ନୀଙ୍କ ସହିତ ଏ ଯେଉଁ କାଣ୍ଡ କରୁଛି ଏବଂ ସାନ ଭଉଣୀ ଯେଉଁ କଥା କହିଲେ, ଏବେ ଯେମିତି ଆମ ପ୍ରତିନିଧି କଥା ହେଉଥିଲେ ସେ କଥା ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ କି ସେ ଝଗଡ଼ା ହେଉଥିବା କଥା ମଧ୍ୟ କହିଛନ୍ତି ଏବଂ ଝଗଡ଼ା ପରେ ଯେଉଁ ଆକ୍ସିଡେଣ୍ଟକୁ ନେଇକି, ଦୁର୍ଘଟଣାକୁ ନେଇକି ଯେମିତି ସେ କଥା କହିଛନ୍ତି ଦୀପକ, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆମେ ସେଇ କଥା ଶୁଣିଲୁ, ପ୍ରତିକ୍ରିୟା ଶୁଣିଲୁ ଅପର୍ଣ୍ଣାଙ୍କ ସାନ ଭଉଣୀଙ୍କର, ତ ତାଙ୍କ କହିବାର କ'ଣ ରହିଛି ଏବଂ ପରିବାର ଲୋକଙ୍କ ଏବେ ଡିମାଣ୍ଡ କ'ଣ ରହିଛି?
ହଁ, ନିହାତି ପାଖେ କହିବା, ଅପର୍ଣ୍ଣାଙ୍କ ସାନ ଭଉଣୀ ନିହାତି ପକ୍ଷେ ଖୁଣ୍ଟୁଣି ଥାନାରେ ଏକ ଲିଖିତ ଦାବିପତ୍ର ଦେଇଛନ୍ତି କି ସେ କେସ୍ ରିଓପନ କରାଯାଉ, କାରଣ ସେ ସିଧାସଳଖ ଭାବେ ସନ୍ଦେହ କରିଛନ୍ତି ତାଙ୍କର ଭଉଣୀ ଯେଉଁ ଆକ୍ସିଡେଣ୍ଟରେ ବା ମରିଲେ ବା ଦୀପକ ଯେଉଁ ଅଭିଯୋଗ କରିଛନ୍ତି ଯେ ଆକ୍ସିଡେଣ୍ଟରେ ଅପର୍ଣ୍ଣାଙ୍କ ମୃତ୍ୟୁ ହେଇଛି, ସେ ଅଭିଯୋଗ କରିବା କଥା ଏବଂ ତାଙ୍କ ମନରେ ଗୋଟେ ବଡ ସନ୍ଦେହ ଆସୁଛି। ଅପର୍ଣ୍ଣାଙ୍କର ମୁଣ୍ଡ ଫାଟିଥିବା ବେଳେ ଦୀପକଙ୍କର କୌଣସି ଆଘାତ ଲାଗିନଥିଲା। ଏ ନେଇ ଗୋଟେ ବଡ ସୂଚନା ଦେଉଛନ୍ତି ଅପର୍ଣ୍ଣାଙ୍କ ଭଉଣୀ, ଯେତେବେଳେ କହୁଛନ୍ତି କି ଅପର୍ଣ୍ଣାଙ୍କ ମୁଣ୍ଡ ଫାଟିଛି ଏବଂ ଦୀପକଙ୍କର କୌଣସି ଆଘାତ ଲାଗିନାହିଁ ଏବଂ ଅପର୍ଣ୍ଣା ମରିବାର 15 ମିନିଟ ପୂର୍ବରୁ ତାଙ୍କ ଭଉଣୀ କାଜଲଙ୍କ ସହ ଫୋନରେ କଥା ହେଇଛନ୍ତି ଏବଂ 15 ମିନିଟ ପରେ ଦୀପକ ତାଙ୍କ ସଡୁଙ୍କୁ ଫୋନ କରୁଛନ୍ତି ଯେ ଅପର୍ଣ୍ଣାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା। ଏ ନେଇ ପୋଲିସ ଥାନାରେ ମଧ୍ୟ ଏକ ମାମଲା, ଦୀପକ ଏକ ମାମଲା ଦେଲେ। କିନ୍ତୁ ଏଠି ଗୋଟେ କଥା ବଡ ପ୍ରଶ୍ନ ଉଠୁଛି, ପୋଲିସ କେବଳ ଦୀପକଙ୍କର ଏଫଆଇଆର କୁ ନେଇ ଏକ ବର୍ଷ ତଦନ୍ତ କଲା, ଏକ ବର୍ଷ ପରେ ନୋ କ୍ଲୁ ଦେଖାଇ କେସଟିକୁ ବନ୍ଦ କରିଛି, କିନ୍ତୁ ପୋଲିସ କାହିଁକି ଅନ୍ୟ ଦିଗକୁ ତଦନ୍ତ କଲା ନାହିଁ? ଇଏ ସବୁଠାରୁ ବଡ ପ୍ରଶ୍ନ।
ସୁଶାନ୍ତ, ଦୁଇଟି କଥା, ଗୋଟେ ହେଲା ଅପର୍ଣ୍ଣାଙ୍କ ଭଉଣୀ ଯେଉଁ କହିଲେ ତାଙ୍କ ଭିତରେ ବି ଏମିତି ଝଗଡ଼ା ହେଉଥିଲା ଏବଂ ଦ୍ୱିତୀୟ କଥା ଯେତେବେଳେ ଆକ୍ସିଡେଣ୍ଟ ହେଲା ତାପରେ ସେ ଗୋଟିଏରୁ ଆଉ ଗୋଟିଏ ଡାକ୍ତରଖାନାକୁ ନେଇଛନ୍ତି ଏବଂ ଜାଣି ଶୁଣିକି କଥାଟାକୁ ଦବାଇବା ମଧ୍ୟ କୁହାଯାଉଛି।
ହଁ, ନିହାତି ପକ୍ଷେ ଯେତେବେଳେ ଅପର୍ଣ୍ଣାଙ୍କ ଖୁଣ୍ଟୁଣି ଅଞ୍ଚଳରେ ଆକ୍ସିଡେଣ୍ଟ ହେବା କଥା ଦୀପକ ଅଭିଯୋଗ କରୁଛନ୍ତି, କିନ୍ତୁ ସେଇ ସମୟରେ ଖୁଣ୍ଟୁଣି ଠାରେ ଏକ ପ୍ରାଥମିକ ଚିକିତ୍ସାଳୟ ଅଛି, ଆଠଗଡ଼ ଉପଖଣ୍ଡ ସ୍ତରୀୟ ମେଡିକାଲ ଅଛି, ତାପରେ କଟକ ମେଡିକାଲ ମଧ୍ୟ ଅଛି, କିନ୍ତୁ ସେ ସରକାରୀ ମେଡିକାଲକୁ ନ ନେଇ ଏକ ଘରୋଇ ଚିକିତ୍ସାଳୟକୁ କାହିଁକି ନେଲେ? ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ ଉଠୁଛି। ଅପର୍ଣ୍ଣାଙ୍କ ଭଉଣୀ ମଧ୍ୟ ଏଇ ସମାନ କଥା ପୋଲିସ ଆଗରେ ଆଲୋଚନା କରିଛନ୍ତି। ଅପର୍ଣ୍ଣାଙ୍କ ଭଉଣୀ ଯେତେବେଳେ ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ତାଙ୍କର ଚାଲିଥିଲା, ପ୍ରାୟ 2 ଘଣ୍ଟା ଆଲୋଚନା ହେଇଥିଲା। ଅପର୍ଣ୍ଣାଙ୍କ ଭଉଣୀ ମଧ୍ୟ ବାହାରକୁ ଆସି ପ୍ରତିକ୍ରିୟା ଦେଇଥିଲେ। 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା, କେବେ ବାହାଘର ହେଇଥିଲା, କେମିତି ବାହାଘର ହେଇଥିଲା, ଅପର୍ଣ୍ଣା ସହିତ ଦୀପକଙ୍କର କେମିତି ସମ୍ପର୍କ ଥିଲା। ସିଧାସଳଖ ଭାବେ କହିଛନ୍ତି କି ଅପର୍ଣ୍ଣାକୁ ଦୀପକ ମାନସିକ ଟର୍ଚର କରୁଥିଲେ।
ଯାହା ଗୋଟେ ବଡ ଫ୍ୟାକ୍ଟ କହିପାରିବା, ଅପର୍ଣ୍ଣାଙ୍କୁ ଦୀପକ ମାନସିକ ଟର୍ଚର କରୁଥିଲେ। ଏ ଘଟଣା ଅପର୍ଣ୍ଣାଙ୍କ ପରିବାର ମଧ୍ୟ ଜାଣିଥିଲେ। ଯେହେତୁ ସ୍ୱାମୀ ସ୍ତ୍ରୀ ଝଗଡା ଛୋଟ କଳି ଭାବି ତାକୁ ସହି ଯାଉଥିଲେ, କିନ୍ତୁ ଯେତେବେଳେ ଅପର୍ଣ୍ଣା ମୃତ୍ୟୁବରଣ କଲେ, ଏହାପରେ ଯେତେବେଳେ ହତ୍ୟାକାରୀ ଦୀପକଙ୍କର ଧୀରେ ଧୀରେ ଗୁମର ଖୋଲିଲା, 2 ବର୍ଷ ତଳର ମାମଲାକୁ
ମୁଁ ସେ କଥା ସୁଶାନ୍ତ କହୁଛି କି ସାଧାରଣ ଚର୍ଚ୍ଚା ହେବ କି 2 ବର୍ଷ ତଳର ମାମଲା ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା, ସେ କେଉଁ ଡାକ୍ତରଖାନାକୁ ନେଇଥିଲେ, ଏବେ ସେ ଡାକ୍ତରଖାନାକୁ ଯାଇକି ପଚରାଉଚରା କରାଯିବ କି କେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା, କେସ୍ ରିଓପନ୍ ନେଇକି ପୋଲିସ କେଉଁ ଦିଶାରେ ତଦନ୍ତ କରିବ ବୋଲି ଜଣାପଡୁଛି।
ଏନେଇ କଟକ ଗ୍ରାମାଞ୍ଚଳ ଏସପି ଭିନୀତ ଅଗ୍ରୱାଲଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ସିଧାସଳଖ ଭାବେ କହିଛନ୍ତି କି କେସ୍ ରିଓପନ ହବ। ଅପର୍ଣ୍ଣାଙ୍କ ଭଉଣୀ ଯେତେବେଳେ ଖୁଣ୍ଟୁଣି ଥାନାରେ ପହଞ୍ଚିଛନ୍ତି, ଖୁଣ୍ଟୁଣି ଥାନାର ବରିଷ୍ଠ ଅଧିକାରୀ କହିବା ଚୌଦ୍ୱାର ଏସଡିପିଓ ଏବଂ କଟକ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ ଖୁଣ୍ଟୁଣି ଥାନାରେ ପହଞ୍ଚିଛନ୍ତି, ଅପର୍ଣ୍ଣାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଏସପି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ପରିବାର ଅଭିଯୋଗ କଲେ କେସ୍ ରିଓପନ ହବ। ସବୁଠାରୁ ବଡ କଥା, ଯେଉଁ ଟ୍ରକ୍ ନମ୍ବରଟି ଦୀପକ ଏଫଆଇଆର ରେ ଲେଖିଥିଲେ, ସେ ଟ୍ରକଟି ସେଇ ରୁଟ୍ ଦେଇ ଯାଇଛି ନା ନାହିଁ, ଇଏ ଗୋଟେ ବଡ ତଦନ୍ତ। ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବା ଶବ ବ୍ୟବଚ୍ଛେଦ ରିପୋର୍ଟ କଣ ଆସିଛି, ତାକୁ ନେଇ ପୋଲିସ ଏକ ବଡ ତଦନ୍ତ ଆରମ୍ଭ କରିବ। ସେଇଠାରୁ ହିଁ କ୍ଲୁ ବାହାରିବ ବୋଲି ଯାହା ଆଶା
ନିଶ୍ଚିତ ଭାବରେ ସେଇଥିରୁ କ୍ଲୁ ବାହାରିବ ଏବଂ ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସବିଶେଷ।